ହେଲା ବାବା। ଯା, ମୁଁ ତତେ ଯୋଉ ଉଦ୍ଦେଶ୍ୟ ପାଇଁ ପଠଉଛି ସେ ଉଦ୍ଦେଶ୍ୟ ପୂରଣ କରି ଶୀଘ୍ର ଫେରିଆ। ଯା। ଅମନ। ଯା ବାବା।
ମୁଁ ମାନୁଛି ସିଏ ତୋର ପୁଅ, ହେଲେ ସିଏ ବାପାଙ୍କର ବି ପୁଅ, ମୋର ଆଉ ମଣ୍ଟୁ ଭାଇର ଭାଇ, ଭାଉଜଙ୍କର ଦିଅର, ଏ ପରିବାରର ଗୋଟେ ଅଂଶ। ତୁ ତାକୁ ଆମଠୁ ଏମିତି କେମିତି ଅଲଗା କରିଦବୁ?
କିଛି ଦିନ ପାଇଁ ହଉ ପଛେ ତୁ ଏଠୁ ଯାଇକି ସେଠି ରହିବୁ, ଆଉ ତାପରେ ନା ତୋର ଆମ ସହିତ ଦେଖାହବ ନା ଆମର ତୋ ସହିତ ଦେଖାହବ।
ସତରେ ମୋ ଭଉଣୀ ମୋତେ କେତେ ଭଲ ପାଉଛି। ଏବେ ମୁଁ ଚିକୁକୁ ସୁଧାରି ତାଙ୍କ ବାହାଘର କରେଇଦେଇ ଭାଇର କର୍ତ୍ତବ୍ୟ ତୁଲେଇବି। ମାମୁଁ, ମୁଁ ରାସ୍ତାରେ ଅଛି, ଯାଇ ପହଞ୍ଚୁଛି। ଆପଣ ତିଥିକୁ କହିଦିଅନ୍ତୁ, ଆମେ ଦି ଜଣ ମିଶିକି ବାପାଙ୍କ ମନ ବଦଳେଇ ଦେବୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁକିଛି ଠିକ୍ ହେଇଯିବ।
ଆଚ୍ଛା, ମୁଁ ସାଙ୍ଗେ ସାଙ୍ଗେ ତିଥିକି ଜଣେଇ ଦେଉଛି। ହଁ, ହଉ।
ହଁ।
କିଏ ତମମାନେ? ଚାହୁଁଛ କ'ଣ? ଆଉ ମୋତେ ଏମିତି ଅଟକେଇଲେ କ'ଣ ପାଇଁ?
ତୋ ପାଇଁ ଜଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା। ତୋ ଆଖି ମୋ ଆଇନା।
ତିଥି, ଅମର ସହିତ ମୁଁ କଥା ହେଲି, ସେ ଆସୁଛନ୍ତି, ରାସ୍ତାରେ ଅଛନ୍ତି।
ମାମୁଁ, ମୋ ପାଇଁ ସିଏ ତାଙ୍କ ଘର ଲୋକଙ୍କୁ ଛାଡ଼ିକି ଆସୁଛନ୍ତି, ସେଥିପାଇଁ ମୋତେ ଜମା ବି ଭଲ ଲାଗୁନି।
ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? ଧୈର୍ଯ୍ୟ ଧର। ଆରେ ଭାଇନା ସିନା ଏବେ ରାଗିଛନ୍ତି, ଅମର ଥରେ ଏଠିକି ପଳେଇ ଆସନ୍ତୁ, ତାପରେ ଦେଖିବୁ ଅମରଙ୍କ ଭିତରେ ଯେଉଁ ମଣିଷ ପଣିଆ ଅଛି, ଭାଇନା ହାର ମାନିଯିବେ। ହଁ।
ହଁ ମାମୁଁ, ମୁଁ ବି ଠିକ୍ ସେୟା ଚାହେଁ। ହଁ ମାମୁଁ, ଆଉ ତମେ ବାପାଙ୍କୁ ନ ଜଣେଇ ମମି ଆଉ ଭାଇଙ୍କ ସହିତ ଯୋଗାଯୋଗ କରୁଥିବ, ଯେମିତି ସେମାନଙ୍କର କିଛି ଅସୁବିଧା ନ ହୁଏ, ଟିକେ ସେଇ ବିଷୟରେ ଚିନ୍ତା କରୁଥିବ। ମାମୁଁ, ସେମାନଙ୍କୁ ଦରକାର ପଡ଼ିଲେ ଟିକେ ସାହାଯ୍ୟ କରୁଥିବ, ଯେମିତିକି ଅମରଙ୍କ ଅଭାବ ସେମାନେ ଅନୁଭବ କରିବେନି।
ହେ ଭଗବାନ, ତତେ ପୁଣି ଏକଥା ମୋତେ କହିବାକୁ ପଡ଼ିବ? ଆରେ ତୁ ନ କହିଥିଲେ ମୁଁ କରିଥାନ୍ତି। ହଁ ମା, ମାନେ ଅମର ଆସିବା ସମୟ ହେଇଗଲାଣି, ତୁ ତାଙ୍କୁ welcome କରିବାର ବ୍ୟବସ୍ଥା କର, ମୁଁ ଆସୁଛି। ହଁ।
ଆରେ ଭାଇ, ତମମାନେ ମୋତେ ଅଟକେଇଛ କ'ଣ ପାଇଁ? ମୁଁ ତମମାନଙ୍କର କ'ଣ କ୍ଷତି କରିଛି?
ଆବେ ଚୁପ୍, ଆୱାଜ ନାଇଁ, ଚୁପଚାପ ଆମ ସାଙ୍ଗରେ ଚାଲ।
କାହିଁକି ଯିବି? କୋଉଠିକି ଯିବି?
ପ୍ରଶ୍ନ ପଚାରିବାକୁ ତତେ ମୁଁ କହିନାହିଁ, ଆମ ସାଙ୍ଗରେ ଯିବାକୁ କହିଲି। ଆମେ ଯୁଆଡ଼େ ଯିବୁ ତୁ ଠିକ୍ ଆମ ସାଙ୍ଗରେ ସିଆଡ଼େ ଯିବୁ, ବୁଝିଲୁ? ଧରେ ତାକୁ, ଆମ ହାତରୁ ଖସି ନ ଯାଏ। ଯାଅ।
ଶୁଣ, ତମେ ପୁରା ଘରଟାକୁ ଭଲ ଭାବରେ ସଜେଇଦେବ। ଆଉ ହଁ ବାପିନ ଭାଇ, ତମେ ଗୋଟେ କାମ କର, ତମେ ଭଲ ଭଲ ଆଇଟମ୍ ବନେଇ ଦିଅ, ହେଲା?
ତିଥିମା, ତମେ ଜମା ବ୍ୟସ୍ତ ହୁଅନି, ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ, ଖାଲି ଅର୍ଡ଼ର ଦିଅ, କାମ ହବ।
ଶୁଣ, ସେ କୋଣରୁ ସଜେଇବା ଆରମ୍ଭ କରିବ। ହଁ, ଶୁଣ, ଯାହା ସବୁ କହିଲି ବୁଝିଲ ତ? ହଁ ହଁ।
ତିଥି, ରାତି ବହୁତ ହେଲାଣି, ତୁ ଏଯାଏ ଶୋଇନୁ ମା? ତା ଛଡ଼ା ଇଏ ସଜାସଜି, ଇଏ ରୋଷେଇ କାହା ପାଇଁ କରାଉଛୁ? ଓ, କାଲି ରାକ୍ଷୀ ପୂର୍ଣ୍ଣମୀ, ସେଇଥିପାଇଁ। ହେଲେ ମା, ରାକ୍ଷୀ ପୂର୍ଣ୍ଣମୀ ତ କାଲି, ତୁ କାଲି କରିଲେ ବି ଚଳିବ, ତୁ ଏତେ ରାତି ବ୍ୟସ୍ତ ହେବା ଦରକାର ନାହିଁ।
ପାପା, ତମେ ବୋଧେ ଭୁଲି ଯାଉଛ କି ଆଜି ଅମର ଆସୁଛନ୍ତି ବୋଲି। ଆଉ ଏସବୁ ସଜାସଜି କେବଳ ତାଙ୍କ ପାଇଁ, ଅମରକୁ welcome କରିବା ପାଇଁ।
କିନ୍ତୁ
ପ୍ଲିଜ୍ ପାପା, ତମେ ଆଉ କିଛି କୁହନି। ଏଯାଏଁ ତମେ ଯାହା କହିଛ ମୁଁ ସବୁ ମାନିଛି, କିନ୍ତୁ ଆଉ ନୁହଁ। ଏବେ ତମେ ବି ଅମରକୁ welcome କର, ଆଉ ମୋତେ ବି ତାଙ୍କୁ welcome କରିବାକୁ ଦିଅ ପ୍ଲିଜ୍। ଅମର ଆସୁଥିବେ, ପହଞ୍ଚିବା ଉପରେ ହେବେଣି।
ଅମର ଆସୁଛି।
ଏମାନେ କିଏ? ଏମାନେ ମୋତେ କୁଆଡ଼େ ନେବାକୁ ଚାହୁଁଛନ୍ତି?
ଆରେ ଲାଗୁଛି ସେଠୁ ବୋଧେ ପଳେଇଗଲା।
ନା, ସେ ଏତେ ଶୀଘ୍ର ଏଇଠୁ ଯାଇନଥିବ। ମତେ ଲାଗୁଛି ସେ ଏଇଠି କୋଉଠି ଥିବ। ଖୋଜ ତାକୁ, ଭଲ କରି ଖୋଜ। ତାକୁ ପାଇବା ଆମର ନିହାତି ଦରକାର।
ୟାକୁ ମୁଁ ଅମରଠୁ ଦୂରେଇବା ପାଇଁ ଯେତେ ଚେଷ୍ଟା କରୁଛି, ଇଏ ସେତିକି ସେତିକି ପାଖେଇ ଚାଲିଛି। ଭାବିପାରୁନି ମୁଁ କ'ଣ କରିବି ଏବେ। ସେ ଅମରକୁ ମୁଁ କେମିତି ଅଟକେଇବି?
ବୋଧେ ପଳେଇଛି, ବେଶୀ ଦୂର ଯାଇନଥିବ। ଚାଲ ଦେଖିବା।
ଯେମିତି ହଉ ପଛେ ଥରେ ତିଥିଙ୍କ ପାଖରେ ପହଞ୍ଚିଗଲେ ଯାଏ।
ବାପିନା ଭାଇ, ରୋଷେଇ ସରିଗଲାଣି?
ତିଥିମା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ଏ ସଜାସଜି କାମ ତ ଅଧା ସରିଗଲାଣି, ଆଉ ରୋଷେଇ ପରା ମୁଁ କୋଉ କାଳୁ ସାରିକି ରଖିଛି।
ଠିକ୍ ଅଛି, ତମେ ରେଡି ହେଇକି ଥାଅ। ଅମର ଆସି ପହଞ୍ଚିବା ମାତ୍ରେ ସାଙ୍ଗେ ସାଙ୍ଗେ ଖାଇବା ବାଢ଼ିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଠିକ୍ ଅଛି, ହଁ।
ଦେବୁ, ଏ ତିଥିର ମୁଣ୍ଡ ଖରାପ ହେଇଗଲାଣି। ଦେଖୁଛ ଦେଖୁଛ ତାର ପାଗଳାମି।
ଭାଇନା, ଏସବୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, କାରଣ ତିଥି ଯେତେବେଳେ ଆପଣଙ୍କ ସବୁ କଥାକୁ ମାନି ନେଇଛି, ଆପଣ ବି ତା କଥାକୁ ମାନି ନେବା ଉଚିତ।
ନାଇଁ ଦେବୁ, ମୁଁ ଅମରକୁ ମୋ ଜ୍ୱାଇଁ ଭାବରେ ଆଗକୁ ଆଉ କେବେ ବି ଗ୍ରହଣ କରିପାରିବିନି କି ଏମାନଙ୍କର ସମ୍ପର୍କକୁ ମୁଁ ସ୍ୱୀକାର କରିପାରିବିନି। କାହିଁକି ନା ଅମର ମିଛ କହି ମୋ ଝିଅକୁ, ମୋ ତିଥିକୁ ମୋଠୁ ଛଡ଼େଇ ନେଇଛି। ମୁଁ ତାକୁ କେବେ ବି କ୍ଷମା କରିପାରିବିନି, କେବେ ନୁହେଁ।
କ୍ଷମା ତ କରିବାକୁ ପଡ଼ିବ ଭାଇନା, ଆପଣ ନିଶ୍ଚୟ କ୍ଷମା କରିବେ, କାରଣ ଅମର ଆପଣଙ୍କୁ କ୍ଷମା କରିବା ପାଇଁ ବାଧ୍ୟ କରିଦେବ। ସେ ମଣିଷ ମନ ଜିତିବାର କଳା ଜାଣିଛି।
ଯେମିତି ହଉ ପଛେ ରାସ୍ତାରେ ପହଞ୍ଚିଗଲେ ତିଥିଙ୍କ ଘରକୁ ଯିବା ପାଇଁ କିଛି ଗୋଟେ ଗାଡ଼ି ମିଳିଯିବ।